45 ଫୁଟ ଉଚ୍ଚତାର ନନ୍ଦିଘୋଷ ରଥ। ରଥରେ ଲାଗିଛି 16ଟି ଚକ। ରଥକୁ ଟାଣି ନେବାକୁ ଖଞ୍ଜାଯାଇଛି ଅଶ୍ୱ। ଆଉ ଚାରିପାଖରେ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଠି ରଥରେ କିନ୍ତୁ ଶ୍ରୀଜଗନ୍ନାଥ ନୁହନ୍ତି, ବିରାଜମାନ କରିଛନ୍ତି ଶ୍ରୀଗଣେଶ। ବାଲେଶ୍ୱରରେ ଲରୀ ବ୍ଲକ ପକ୍ଷରୁ ନିର୍ମାଣ ହୋଇଛି ଏମିତି ନିଆରା ତୋରଣ। ଖାଲି ସେତିକି ନୁହେଁ, କେଉଁଠି ମୂର୍ତ୍ତିରେ ପାସ୍ତା ବ୍ୟବହାର କରାଯାଇଛି ତ କେଉଁଠି ତୁଳାରେ ଗଢ଼ାଯାଇଛି ବିଘ୍ନ ବିନାଶକଙ୍କ ମୂର୍ତ୍ତି। କାରିଗରଙ୍କ ଏହି କଳା ଚାତୁରୀ ଓ ଗଣେଶ ପୂଜା ଦେଖିବାକୁ ଜମୁଛି ପ୍ରବଳ ଭିଡ଼।
ଓଡ଼ିଶା ହୁଅନ୍ତୁ କିମ୍ବା ଓଡ଼ିଶା ବାହାରର ଲୋକ ହୁଅନ୍ତୁ, ଯଦି ଆସିବେ, ମୁଁ ନିଶ୍ଚିତର ସହିତ କହିବି କି ସେମାନେ ରଥକୁ ସ୍ମରଣ କରିବେ ଯେ ଆମର ଏତେ ବର୍ଷ କରୋନା କଟକଣା ପରେ ଏମିତି ଗୋଟେ ଆୟୋଜନ, ସେ ପୁଣି ଖସା ଲଡ଼ୁରେ ତିଆରି ହେଇଛନ୍ତି। ପୁଣି ଆକୃତି ତ ଦେଖୁଥିବେ, ବାହାରର ଆକୃତି ରଥ ସଦୃଶ୍ୟ ଯେଉଁ ଆକୃତିଟା, ସେଇଟା ହିଁ ଲୋକଙ୍କ ମନରେ ଅଧିକ ସ୍ମରଣ ସୃଷ୍ଟି କରୁଛି, ଅଧିକ ଆଗ୍ରହ ସୃଷ୍ଟି କରୁଛି।
ତ କୋଭିଡ଼ ପାଇଁ ଯେତେ 2 ବର୍ଷ ହେଲାଣି ଗଣେଶ ଠାକୁର ବନ୍ଦ ରହିଛି, କିନ୍ତୁ ଏଥରକା ବହୁତ ଭଲ ଭଲ ହେଇଛି। ତ କନଭେଣ୍ଟ ସ୍କୁଲ ଲାଇନରେ ହେଲା 40ଟା ପାଖାପାଖି ମେଢ଼ ହୋଇଛି ଆଣ୍ଡ ଏଥରକା ଲୋରି କ୍ଲବ ଠାକୁରଟା ନନ୍ଦିଘୋଷ ରଥ ପରି ହେଇଛି। ତ ବହୁତ ବଡ଼ ଠାକୁର ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି। ଏଥରକା ଲକଡାଉନ ପାଇଁ ବନ୍ଦ ଥିଲା ସବୁକିଛି, ଏବେ ବହୁତ ଭଲ ଖୋଲିଛି। ସମସ୍ତେ ଖୁସିରେ ପୁରା ଗଣେଶ ଠାକୁର ପୂଜାଟା ବହୁତ ଏନ୍ଜୟ କରିছে ଏଥର।
ବାଲେଶ୍ୱର ସହରରେ ଚଳିତ ବର୍ଷ 68ଟି ମେଢ଼ ପ୍ରଦର୍ଶନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ତରଫରୁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 7 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ପୂଜା କମିଟି ତରଫରୁ ଭଜନ ସନ୍ଧ୍ୟା, ନୃତ୍ୟ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି।
ଠାକୁର 34ଟା ହେଇଥିଲା। 34ଟାରୁ 5ଟାରୁ 6ଟା ଠାକୁର ପାଖାପାଖି ସେମାନେ ୱିଦାଉଟ୍ ଭସାଣିରେ, ମାନେ ବଜାବଜିରେ ପକାନ୍ତି। ଆଉ ରେଷ୍ଟ ଠାକୁର 30ରୁ 31 ଠାକୁର ସାଉଣ୍ଡ ପରମିସନ୍ ନେଇକି ଇଏ ଭସାଣି।
ସନ୍ଧ୍ୟାବେଳେ ପ୍ରଥମ ଦିନ ଥିଲା ମ୍ୟାଜିକ୍ ଶୋ, ଗତକାଲି ଥିଲା ହେଉଛି ଆମର ଭଜନ କାର୍ଯ୍ୟକ୍ରମ, ଆଜି ଅଛି ଡ୍ୟାନ୍ସ ପ୍ରତିଯୋଗିତା, କାଲି ଆସନ୍ତାକାଲି ଅଛି ହେଉଛି ମେଲୋଡ଼ି କାର୍ଯ୍ୟକ୍ରମ, ଆଉ ରାତିରେ ମଧ୍ୟ ବିସର୍ଜନ।
ଦେଖି ଖୁସି ବହୁତ ଲାଗୁଛି। 2 ବର୍ଷ ହେଲା ଆମେ ଠାକୁର ଦେଖିନଥିଲୁ, ଏକ ନଥିଲୁ। ମା ଭଉଣୀ ମାନେ ଶାନ୍ତି ଶୃଙ୍ଖଳାରେ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଇଏର ପାଇଛି ସେଠି। ତାପରେ ଦେଖିବାକୁ ଗଲେ ପିଲାମାନେ ଶାନ୍ତି ଶୃଙ୍ଖଳାରେ ରହୁଛନ୍ତି, ମା ଭଉଣୀମାନେ, ପ୍ରଶାସନ ବିଭାଗ ଆମକୁ ବହୁତ ସପୋର୍ଟ କରୁଛି।
ବିଦ୍ୟାଦାତାଙ୍କ ପୂଜାରୁ ଆରମ୍ଭ ହୋଇଛି ପାର୍ବଣ ଋତୁ। 2 ବର୍ଷ ପରେ ପୂଜା ଉପଭୋଗ କରି ଶ୍ରଦ୍ଧାଳୁ ବେଶ୍ ଖୁସ୍। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।